ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୋରପିଠା ପଞ୍ଚାୟତରେ ବିଜେଡିର ସାଙ୍ଗଠନିକ ବୈଠକ କର୍ମୀଙ୍କ ଅସନ୍ତୋଷ କାରଣରୁ ବୈଠକ ସ୍ଥଗିତ ହୋଇଥିବା ଜଣାପଡ଼ିଛି। ଖବର ମୁତାବକ, ଗତକାଲି କୋରପିଠା କଲ୍ୟାଣୀ ମଣ୍ଡପଠାରେ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ହେବାର ଥିଲା। କିନ୍ତୁ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାରୁ ଏବଂ କର୍ମୀ ନ ଆସିବାରୁ ବୈଠକ ହୋଇପାରିଲା ନାହିଁ। କାରଣ ଏହି ପଞ୍ଚାୟତର ସମିତି ସଭ୍ୟ ଭାବେ ବର୍ତ୍ତମାନ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଏହି ପଞ୍ଚାୟତରୁ ନିର୍ବାଚିତ ହୋଇଥିଲେ। ହେଲେ ଶ୍ରୀ ସାହୁ ଏବଂ ସ୍ଥାନୀୟ ସରପଞ୍ଚ କିଛି ଟାଉଟର ଦଲାଲଙ୍କୁ ନେଇ ଏହି ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା କାର୍ଯ୍ୟ କରାଇ ସେମାନଙ୍କ କାମ ହାସଲ କରୁଥିବାରୁ ବିଜେଡି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିବା ସାଧାରଣରେ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଆଜିର ଏହି ବୈଠକରେ ମାତ୍ର 10ରୁ 20 ମାତ୍ର କର୍ମୀ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଛି। ଏହି କୋରପିଠା ପଞ୍ଚାୟତରେ ଦିନକୁ ଦିନ ବ୍ଲକ ଅଧ୍ୟକ୍ଷ ଏବଂ ସରପଞ୍ଚଙ୍କ ପ୍ରତି ଜନସାଧାରଣ ଆସ୍ଥା ହରାଉଥିବା ଜଣାପଡ଼ିଛି, ଯାହାକି ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।